ବହୁଚର୍ଚ୍ଚିତ ଅର୍ଚ୍ଚନା ମାମଲାରେ ଏବେ ଆଉ ଏକ ଆସିଛି ଟ୍ୱିଷ୍ଟ। ଜଗବନ୍ଧୁ ସ୍ୱାମୀ ଜଗବନ୍ଧୁଙ୍କୁ ଆଜି ଆରେଷ୍ଟ କରାଯାଇଛି ଏବଂ ତାଙ୍କର ଏଇ ସତ୍ୟ ବିହାର ଘରୁ ହିଁ ତାଙ୍କୁ ଆରେଷ୍ଟ କରାଯାଇଛି। ସିଧାସଳଖ ଆଲୋଚନା କରିବା, ଦେବାଶିଷ ବାବୁ ଅଛନ୍ତି ତାଙ୍କର ଆଡଭୋକେଟ୍। କୋଉ ଆଧାରରେ ବର୍ତ୍ତମାନ ଯଦି କହିବେ, ଆପଣ ପ୍ରଥମେ କହିଲେ ତ ଅର୍ଚ୍ଚନାଙ୍କ ବିରୋଧରେ ଯେଉଁ ଦଫା ଲାଗିଛି ଲାଗିବା କଥା ନୁହେଁ, ଏବେ ଜଗବନ୍ଧୁ ମଧ୍ୟ ଆରେଷ୍ଟ ହେଲେଣି।
ନାଇଁ, ସେସବୁ ଜିନିଷ ଉପରେ ଆମେ ତ ଏବେ ଆପଣମାନଙ୍କ ମାଧ୍ୟମରେ ଆମେ ଜାଣୁଛୁ ଯେ ଜଗବନ୍ଧୁ ଆରେଷ୍ଟ ହେଇଛନ୍ତି ବୋଲି। ମୋ ପାଖକୁ ତ ଡାଇରେକ୍ଟ କୌଣସି ଇନଫର୍ମେସନ୍ ପୋଲିସ ତରଫରୁ ଆସିନି କି କିଛି ନାହିଁ।
ନିହାତି ଭାବରେ ପୋଲିସ ଏବେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ପୋଲିସ ଆର୍ଥିକ କାରବାରକୁ ନେଇ ମଧ୍ୟ ଖୋଳତାଡ଼ କରୁଥିଲା।
ଆଉ ମୁଁ କେବଳ ଜାଣିଥିଲି ପୋଲିସ ତାର ଇନଭେଷ୍ଟିଗେସନ୍ ପାଇଁ ଯାହା ତାଙ୍କ ପରିବାର ତରଫରୁ ମୋତେ ଇନଫର୍ମେସନ୍ ଦିଆଗଲା ଯେ ପୋଲିସ ଇନଭେଷ୍ଟିଗେସନ୍ ପାଇଁ ତାଙ୍କୁ ନେଇକିଛି ବୋଲି।
ବିଶେଷ କରି କେଉଁ ଆକାଉଣ୍ଟରୁ ଟଙ୍କା ଆସୁଥିଲା, କେତେ ଆକାଉଣ୍ଟରେ ଟଙ୍କା ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ତଦନ୍ତ କରୁଛି।
ତ ସେ ତ ତାଙ୍କର ଘରେ ଥିଲେ, ଆଜି ଯାଏ ପୋଲିସକୁ ସହଯୋଗ କରୁଥିଲେ, କ'ଣ ପାଇଁ ନେଇଛନ୍ତି, ଯଦି ନେଇଛନ୍ତି ତାଙ୍କୁ
ଏକଥା ମଧ୍ୟ ସ୍ପଷ୍ଟ ହେଉଛି ଯେ ଏ କେଉଁମାନେ ଅଛନ୍ତି, ବିଶେଷ କରି କେଉଁମାନଙ୍କୁ ଫଲୋ କରି ଅର୍ଚ୍ଚନା ଏତେ ବଡ଼ କଳା
ଗୋଟେ କଥା, ଆପଣ
ଆରେଷ୍ଟ କଲେ କି ନ କଲେ ଏଇଟା ମୁଁ ପୋଲିସଠୁ କନଫର୍ମ ନହେଲା ପର୍ଯ୍ୟନ୍ତ ମୁଁ କେମିତି କହିପାରିବି ଯେ ସେ ଆରେଷ୍ଟ ହେଇଛନ୍ତି ବୋଲି।
ଅନେକ କିଛି କଥା ଆରମ୍ଭ ହେଉଥିଲା,
ଜଗବନ୍ଧୁଙ୍କୁ ସକାଳୁ ଉଠେଇ ନେଇଥିଲେ, ଏ ଖବର ତ ଆପଣଙ୍କ ପାଖରେ ଡେଫିନେଟଲି
ସାମ୍ନାକୁ ଆସିଲା।
ହଁ, ମୋ ପରିବାର ମୋତେ ଜଣେଇଲେ, ସେଥିପାଇଁ ତ।
ଥିବ। ଗୋଟେ କଥା ଆପଣ କହିଲେ କି ପରିବାର ଲୋକେ କୋଅପରେଟ୍ କରୁଥିଲେ, କୋଉ ପ୍ରକାର କୋଅପରେସନ ମାନେ ପୋଲିସକୁ ଦିଆଯାଉଥିଲା ଯଦି?
ଦେଖନ୍ତୁ, ଇନଭେଷ୍ଟିଗେସନ୍ ପୋଲିସର କାମ। ପୋଲିସ କ'ଣ ଇନଭେଷ୍ଟିଗେସନରେ ତାଙ୍କର ସହଯୋଗ କ'ଣ ଦରକାର ଥିଲା ସେଇଟା ପୋଲିସ କହିପାରିବ। ମୁଁ ତା ଉପରେ ମତାମତ ଦେବାଟା ଠିକ୍ ଭାବୁନି। ପୋଲିସର ଯାହା ବି ଇନଭେଷ୍ଟିଗେସନ୍ ପ୍ରୋସେସ୍ ଥିଲା, ମୋର କ୍ଲାଇଣ୍ଟ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ, ଅର୍ଚ୍ଚନା ତ ଅଣ୍ଡର କଷ୍ଟଡି ଅଛନ୍ତି, ତାଙ୍କ ସ୍ୱାମୀଙ୍କ ତରଫରୁ ଯାହା ସହଯୋଗ ଦରକାର ଥିଲା ତାଙ୍କ ସ୍ୱାମୀ ସହଯୋଗ କରୁଥିଲେ, ଯେଉଁଟା ମୋ ନଲେଜରେ ଅଛି।
ସାର୍, ଯଦିଓ ଆପଣଙ୍କ ନଲେଜରେ ଏବେ ନାହିଁ କି ଜଗବନ୍ଧୁଙ୍କୁ ଆରେଷ୍ଟ କରାଗଲାଣି, କିନ୍ତୁ ଯଦି ଆରେଷ୍ଟ ହେଇଥାଏ ଆପଣ ବେଲ୍ ପାଇଁ ଆପ୍ଲାଏ କରିବେ କି ଏବଂ କୋଉ ଆଧାରରେ?
ନିଶ୍ଚିତ ଭାବରେ ଯଦି ଆରେଷ୍ଟ କରିଛନ୍ତି ଆମେ ଫରୱାର୍ଡ଼ିଂକୁ ଦେଖିକିନା ଆମେ ବେଲ୍ ମୁଭ୍ କରିବୁ ଆମର ଯାହା।
ଆଜ୍ଞା, କିନ୍ତୁ ଯେଉଁ ଦଫା ଗୁଡ଼ିକ ଲାଗିଛି, ଯାହା ଅର୍ଚ୍ଚନାଙ୍କ ବିରୋଧରେ ଏପରିକି ଜଗବନ୍ଧୁଙ୍କ ବିରୋଧରେ ସମାନ ଦଫା ଲାଗିଛି, ତାକୁ ନେଇ ଆପଣଙ୍କର କିଛି ରହିଛି କି କମ୍ପ୍ଲେନ୍?
ନାଇଁ, କମ୍ପ୍ଲେନ୍ କ'ଣ ଅଛି ନ ଅଛି ତ ମୁଁ ଆପଣମାନଙ୍କୁ ମାଧ୍ୟମରେ ସେଇଟା କହିବିନି। ସେଇଟା ଯାହା ଅଛି, କେଉଁ ଗ୍ରାଉଣ୍ଡରେ ଅଛି, କ'ଣ ନାହିଁ, କୋର୍ଟକୁ କ'ଣ ଜଣେଇବା କଥା ମୁଁ କୋର୍ଟରେ ହିଁ ପ୍ରଡ୍ୟୁସ୍ କରିବୁ।
ଆପଣ ସେତେବେଳେ ବି କହିଥିଲେ ଅର୍ଚ୍ଚନାଙ୍କ ବିରୋଧରେ ଯେଉଁ ଦଫା ଲାଗିଥିଲା ସେ ସେଭଳି କିଛି କରିନାହାନ୍ତି, ଯାହା ଲାଗିଲା ସେଟା ଠିକ୍ ନୁହେଁ, ଆମେ ଉପର କୋର୍ଟକୁ ମଧ୍ୟ ଯିବୁ।
ଆମେ ଯିବୁ ନିହାତି ଭାବରେ। ଯେହେତୁ SDJMରେ ତାଙ୍କର ବେଲ୍ ରିଜେକ୍ଟ ହେଇଛି, ଆମେ ସେସନ୍ସରେ ତାଙ୍କୁ ସେସନ୍ସ କୋର୍ଟକୁ ଯିବୁ ତାଙ୍କର ଇଏକୁ ନେଇକିନା ଆମେ ଆମର ଗ୍ରାଉଣ୍ଡ ତିଆରି କରୁଛୁ। କେଉଁ ଗ୍ରାଉଣ୍ଡ
ସମାନ କଥା ବର୍ତ୍ତମାନ ଜଗବନ୍ଧୁଙ୍କ ପାଇଁ ମଧ୍ୟ ଲାଗୁ ହେଉଛି।
ଜଗବନ୍ଧୁଙ୍କର ବହୁତ ଗ୍ରାଉଣ୍ଡ ଅଛି। Is under medical observation condition ଅଛନ୍ତି। ତାଙ୍କର 6 ମାସ ତଳେ ଗୋଟେ ବିରାଟ ମେଜର ଅପରେସନ୍ ହେଇଥିଲା, ଯେଉଁଟାରେ ତାର ଟ୍ରିଟମେଣ୍ଟରେ ସେ ଅଛନ୍ତି। 2 ବର୍ଷ ହେଲାଣି, ସିନ୍ସ 2 ଇୟର୍ସ ହେଲା ସେଇ ଟ୍ରିଟମେଣ୍ଟର ପ୍ରୋସେସ୍ରେ ସେ ଅଛନ୍ତି। କାହିଁକିନା ତାଙ୍କର 2 ବର୍ଷ ତଳେ ସେ ଆକ୍ସିଡେଣ୍ଟଟା ଗୋଟେ ୱାନ୍ ଟାଇପ୍ ଅଫ୍ ସେ ତାଙ୍କର ମେଡ଼ିକାଲ ଇଞ୍ଜୁରି ହେଇଥିଲା, ଯାହାଫଳରେ ତାଙ୍କର ସେ ଶ୍ୱାସନଳୀରେ ବି ଅପରେସନ୍ ହେଇଛି ସେଇଟା। ତ ସେ ଅଣ୍ଡର ମେଡ଼ିକାଲ ଇଏରେ ଅଛନ୍ତି।
ସାର୍, ଡେଫିନେଟଲି ଆପଣ ତ ତାଙ୍କ ସପକ୍ଷର ଓକିଲ, ତେଣୁକରି କିନ୍ତୁ ଆଜ୍ ଏ ଆଡ଼ଭୋକେଟ୍ ଆମେ ବି ଜାଣିବାକୁ ଚାହିଁବୁ, ଯଦି ଜଣେ ମେଡ଼ିକାଲ ସୁପରଭିଜନ ଭିତରେ ଅଛନ୍ତି କିନ୍ତୁ ଯାହା ବି କିଛି ଘଟଣା ବ୍ଲାକମେଲିଂର ଅଭିଯୋଗ ଯେଉଁ ଆସୁଛି, ତ ଇଏ ବି ତ ଗୋଟେ ସଙ୍ଗୀନ ଅପରାଧ ନା?
ଦେଖିବା କ'ଣ ହେଇଛି କ'ଣ ନାହିଁ କ'ଣ ନ କିଏ ଅଭିଯୋଗ କରିଦେବା, ଅଭିଯୋଗଟା ପ୍ରମାଣ ନହେଲା ପର୍ଯ୍ୟନ୍ତ ଆମେ କେମିତି କହିଦେବା ଯାହାର ଅଭିଯୋଗଟା ସତ୍ୟ ବୋଲି?
ଆଜ୍ଞା,
ଅଭିଯୋଗ ଆଧାରରେ ପୋଲିସ ତାର ଫରୱାର୍ଡ଼ିଂ କରିଛି, ଆରେଷ୍ଟ କରିଛି, ଯାହା ବି କରିଛି, ପ୍ରମାଣ ତ ସେଇଟା ଟ୍ରାଏଲ୍ କୋର୍ଟରେ ହେବ। ଏବେଠୁ ଆମେ କାହିଁକି କିନ୍ତୁ କହିଦେବା ସେ ଦୋଷୀ ନା ନିର୍ଦ୍ଦୋଷ?
କିନ୍ତୁ ଯୋଉ ପ୍ରମାଣ କଥା କହୁଛନ୍ତି ସେ ପ୍ରମାଣ ତ କୁହାହଉଛି କି ଗୋଟେ ଅଭିଯୋଗ ଆସିଲାଣି କି ଜଗବନ୍ଧୁ ତାକୁ ସବୁ ନଷ୍ଟ କରୁଥିଲେ, ବର୍ତ୍ତମାନ ଆପଣ କହୁଛନ୍ତି ସହଯୋଗ କରୁଥିଲେ, ସେ ତ କିନ୍ତୁ ଆଜ୍ଞା,
ପୋଲିସ କ'ଣ ନଷ୍ଟ କରୁଥିଲେ କି ରଖୁଥିଲେ, ପୋଲିସର ଇନଭେଷ୍ଟିଗେସନ୍ ପ୍ରୋସେସ୍ ସେଇଟା। ପୋଲିସ କ'ଣ ଜଣେଇଛି କୋର୍ଟକୁ ଆମେ ତ ଜାଣିନେ ନା। ପୋଲିସର ଇନଭେଷ୍ଟିଗେସନ୍ ଉପରେ ମୋର କୌଣସି କ୍ୱେଶ୍ଚିନ୍ ନାହିଁ, ମୁଁ ତା ଉପରେ କିଛି କହିବାକୁ ବି ଚାହୁଁନି।
କିନ୍ତୁ ଆପଣଙ୍କ କ୍ଲାଏଣ୍ଟ ଏସବୁ କରୁଥିଲେ ବୋଲି ଗୋଟେ ଅଭିଯୋଗ ଆସୁଛି।
ସେ ଅଭିଯୋଗ କେଉଁଠି ଆସୁଛି, କିଏ କରୁଛି? ପୋଲିସ କହିଛି?
ଆଜ୍ଞା,
ପୋଲିସ ତ କହିନି ନାହିଁ। ପୋଲିସ କହିଛି କି ଆପଣଙ୍କୁ ଯେ କ୍ଲାଏଣ୍ଟ?
ସୋସିଆଲ ମିଡ଼ିଆ ଆକାଉଣ୍ଟ ଡିଲିଟ୍ ହଉଥିଲା, ଏସବୁ କରିବା କଥା, ଏସବୁ ଜିନିଷକୁ ମଧ୍ୟ ତଥ୍ୟ,
ଆମ ପାଖରେ ଯାହା ତଥ୍ୟ ଅଛି, ତାଙ୍କ ପାଖରେ କୌଣସି ତାଙ୍କର ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନଥିଲା। ଆଉ ଯଦି ନଥିଲା, ତାଙ୍କ ଆକାଉଣ୍ଟ ଡିଲିଟ୍ କଲା ବୋଲିକିନା ଆପଣ କେମିତି କହିବେ ମୋ କ୍ଲାଏଣ୍ଟ ଡିଲିଟ୍ କରୁଥିଲା ବୋଲି? ତେଣୁକରି ସେଗୁଡ଼ା ଜିନିଷ ନୁହଁ। ପୋଲିସର ଇନଭେଷ୍ଟିଗେସନ୍ ଉପରେ ବି ଆମର ବିଶ୍ୱାସ ଅଛି, ନ୍ୟାୟାଳୟ ଉପରେ ବି ଆମର ବିଶ୍ୱାସ ଅଛି। ଆମ କ୍ଲାଏଣ୍ଟ ନିଶ୍ଚିତ ଭାବରେ ନ୍ୟାୟ ପାଇବ
ମାନେ ଆପଣ ସେତିକି ଦୃଢ଼ଭୂତ ଅଛନ୍ତି କ୍ଲାଏଣ୍ଟ ନ୍ୟାୟ ପାଇବ ବୋଲି।
ନିହାତି ଭାବରେ।
ଆଜ୍ଞା, କିନ୍ତୁ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଜଗବନ୍ଧୁଙ୍କ ପାଇଁ ଏବେ ଆପଣଙ୍କର କ'ଣ ରହିବ ପଦକ୍ଷେପ?
ଯଦି ଫରୱାର୍ଡ଼ିଂ ଆପଣମାନଙ୍କ ମାଧ୍ୟମରେ ତ ଜାଣୁଛେ ଫରୱାର୍ଡ଼ିଂ ହେଇଛି, ମାନେ ଆରେଷ୍ଟ କରିଛନ୍ତି, ଯଦି ଆରେଷ୍ଟ କରି ଫରୱାର୍ଡ଼ କରନ୍ତି ଆମେ ବେଲ୍ ମୁଭ୍ କରିବୁ। ବେଲ୍ରେ ଯାହା ପ୍ରଡ୍ୟୁସ୍ କରିବା କଥା କୋର୍ଟରେ ଆମେ ପ୍ରଡ୍ୟୁସ୍ କରିବୁ।
ଏପର୍ଯ୍ୟନ୍ତ ସୁଦ୍ଧା ଅନେକ ଲୋକଙ୍କର ପ୍ରଘଟ କରାଯାଇ ନାହିଁ, କିନ୍ତୁ ଦୁଇ ଦୁଇଟି ଏଫଆଇଆର୍ କପିରୁ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଗୋଟେ ବଡ଼ ଧରଣର ର୍ୟାକେଟ୍ ଚାଲିଥିଲା ଏବଂ ତାହାର ପର୍ଦ୍ଦାଫାଶ ପୋଲିସ କେବେ କରିବ ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ଭିତରେ ପ୍ରଶ୍ନ ସୃଷ୍ଟି ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।